ନମସ୍କାର, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା। ଯାହା କରିପାରିଲାନି ପ୍ରଶାସନ, ତାହାକୁ କରି ଦେଖାଇଛି ସତ୍ୟବାଦୀର ଜଣାଶୁଣା ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯାହା ହେଉଛି ସତ୍ୟବାଦୀ ଟ୍ରଷ୍ଟ ନାମରେ ଜଣାଶୁଣା। ପ୍ରଥମେ ଆପଣଙ୍କୁ ଦେଖାଉଛୁ ଏ ଭିଜୁଆଲଟି ଦେଖନ୍ତୁ। ଏ ଭିଜୁଆଲରେ ଦେଖୁଥିବେ ଜଗତର ନାଥ ଜଗନ୍ନାଥ ଗୋଟେ ଭଙ୍ଗା ଘର ବା ପରିତ୍ୟକ୍ତା ଘର, ଯେଉଁ ଘର ରହିଛି ଭଙ୍ଗା ଘର, ଚତୁଃପାର୍ଶ୍ୱରେ ସିମେଣ୍ଟର ଲେପ ନାହିଁ, କାନ୍ଥ ପାଖରେ କଣା ରହିଛି, ସେଥିରେ ପୂଜା ପାଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏ ଚିତ୍ର ଏତେ ଦୁଃଖ ଚିତ୍ର ଆପଣଙ୍କୁ ଦେଖାଉଛୁ, ଏ ଚିତ୍ର ଏତେ ଦୁଃଖ ଆପଣଙ୍କୁ ଦେଖାଉଛୁ, ଯାହା ଆପଣ ଦେଖିଲେ ବି ଆପଣଙ୍କୁ ମନରେ ଆଘାତ ଆସୁଥିବ। 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ସେହି ଠାକୁର ଜଗତର ନାଥ ଜଗନ୍ନାଥ ଫନି ମହାବାତ୍ୟା ପରଠାରୁ ଏଭଳି ପରିତ୍ୟକ୍ତ ଅବସ୍ଥାରେ ଏହି ଗୃହରେ ପଡ଼ିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କିନ୍ତୁ ଆଜି ତାଙ୍କର ପୁନରୁଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ସତ୍ୟବାଦୀ ସେବା ଟ୍ରଷ୍ଟ ପକ୍ଷରୁ ଏକ ନିଆରା ପଦକ୍ଷେପ ନିଆଯାଇଛି। ଆମ ସହିତ ଗ୍ରାମର କିଛି ବ୍ୟକ୍ତିବିଶେଷ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ଦିନ ହେଲାଣି ଏଭଳି ଅବସ୍ଥାରେ ପଡ଼ି ରହିଛନ୍ତି?
ଆମର ପ୍ରାୟ ପାଖାପାଖି ଫନି ପରଠାରୁ ଘରଟି ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଥିଲା। ଭାଙ୍ଗିଗଲା ପରେ ଆମେ ତାକୁ ପୁନରୁଦ୍ଧାର କରିବା ପାଇଁ ବହୁତ ଚେଷ୍ଟା କଲୁ, କିନ୍ତୁ କୌଣସି ପ୍ରଶାସନ ହେଉ ବା କୌଣସି ଆର୍ଥିକ ସହାୟତା ନ ପାଇବାରୁ ଆଜି ପର୍ଯ୍ୟନ୍ତ ସେ ଭଗ୍ନ ଅବସ୍ଥାରେ ରହିଛି। ତେଣୁ ଆମେ ସତ୍ୟବାଦୀ ସେବା ଟ୍ରଷ୍ଟକୁ ଲୋକଲୋଚନକୁ ଆଣିବା ପରେ ସେମାନେ ସହଯୋଗର ହାତ ବଢ଼େଇଛନ୍ତି।
ଆଜି ମନରେ କେତେ ଖୁସି ଅଛି?
ଆଜି ବହୁତ ଖୁସି ଲାଗୁଛି, ଯେହେତୁ ଗୋଟେ ଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
ଆଚ୍ଛା, ଏ ବାବଦରେ ଆଗରୁ କାହାକୁ କାହାକୁ ପ୍ରଶାସନିକ ଅଧିକାରୀ କାହାକୁ ଜଣେଇଥିଲେ?
ଆଗରୁ ଜଣେଇଥିଲୁ ପ୍ରଶାସନକୁ, କିନ୍ତୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କାର୍ଯ୍ୟ ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ।
କର୍ଣ୍ଣପାତ କରିନାହାନ୍ତି। ନିଶ୍ଚିତ ଭାବେ ଶୁଣିଲେ, ପ୍ରଶାସନର ଅବହେଳା ଯୋଗୁଁ ଠାକୁରଙ୍କର ଯେଉଁ ମୂର୍ତ୍ତି, ସେଇ ମୃଣ୍ମୟ ମୂର୍ତ୍ତି ଏହି ଗାଁର ଆଧ୍ୟାତ୍ମିକ ବିଶ୍ୱାସ ସହିତ ଜଡ଼ିତ ରହିଛି। ଏହି ଗାଁରେ ମହାପ୍ରଭୁ ଜଗନ୍ନାଥଙ୍କର ଛୋଟିଆ ମନ୍ଦିରଟିଏ ଏଇ ଜାଗାରେ ଥିଲା। ଚିତ୍ର ଦେଖେଇବି, ଏ ଜାଗାରେ ମନ୍ଦିରଟିଏ ଥିଲା। ମନ୍ଦିରଟି ଫନି ମହାବାତ୍ୟା ଯେତେବେଳେ ଗ୍ରାସ କଲା, ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଥିଲା ଏବଂ ଫନିର ସେହି କରାଳ ରୂପରେ ଗ୍ରାସି ନେଇଥିଲା ଏହି ମନ୍ଦିରକୁ। କିନ୍ତୁ ମହାପ୍ରଭୁ ସେହି ଜଗତର ନାଥ ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡର ରଚୟିତା ପଡ଼ି ରହିଯାଇଥିଲେ ଏହି ପରିତ୍ୟକ୍ତ ଘରେ। ଯେଉଁ ଘରଟି ଏବେ ଯେଉଁ ସାମାନ୍ୟ ପଲିଥିନ୍ ପାଲ ଏବେ ସାଜିଛି ତାଙ୍କ ପାଇଁ ଛାତ ସଦୃଶ। ଆପଣ ଚିତ୍ର ଦେଖୁଥିବେ, ବର୍ତ୍ତମାନ ସେବା ଟ୍ରଷ୍ଟ ପକ୍ଷରୁ ଆରମ୍ଭ କରାଯାଇଛି ନିଆରା କାର୍ଯ୍ୟକ୍ରମ। ଏହି ସେବା ଟ୍ରଷ୍ଟ ପକ୍ଷରୁ ଆରମ୍ଭ ହେବ। ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ସେବା ଟ୍ରଷ୍ଟର ଯେଉଁ ମେମ୍ବରମାନେ ରହିଛନ୍ତି ସେମାନଙ୍କୁ ପାଛୋଟି ନେଉଛନ୍ତି ଏମ୍ସର ଯିଏ ପୂର୍ବତନ ଅଧ୍ୟକ୍ଷ ଥିଲେ ଶ୍ରୀଯୁକ୍ତ ଅଶୋକ ମହାପାତ୍ର। ଆପଣ ଦେଖୁଥିବେ, ସେ ମଧ୍ୟ ଆସିଛନ୍ତି, ଏହି ଗାଁରେ ଭାଗବତ ଟୁଙ୍ଗିର ଉଦ୍ଧାର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ଏହି ଘରକୁ ଉଦ୍ଧାର କରିବା ପାଇଁ ଯେଉଁ ନିଆରା କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଗ୍ରାମବାସୀମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ଚିତ୍ର ଲଗାତାର ଦେଖେଇ ଆସୁଛୁ ଏବଂ ଏହି ଭିଜୁଆଲ ମାଧ୍ୟମରେ ଆପଣ ଦେଖୁଥିବେ ଯେ କେଉଁଭଳି ଭାବରେ ଏହି ଭାଗବତ ଟୁଙ୍ଗିର ପୁନରୁଦ୍ଧାର ହେବ। ଏହି ଘରଟି ଭାଗବତ ଟୁଙ୍ଗି ଭାବେ ଜଣାଶୁଣା ଥିଲା। ଭାଗବତ ଟୁଙ୍ଗିର ପୁନରୁଦ୍ଧାର, ପ୍ରତ୍ୟେକ ଗାଁରେ ଆପଣ ଦେଖିଥିବେ ଭାଗବତ ଟୁଙ୍ଗି ଥାଏ, କିନ୍ତୁ ଏଠି ଭାଗବତ ଟୁଙ୍ଗିଟି ସମ୍ପୂର୍ଣ୍ଣ ଭାବେ ଫନି ମହାବାତ୍ୟା ପରେ ଧ୍ୱଂସ ବିଧ୍ୱସ୍ତ ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟକ୍ରମ ସେଭଳି ନିଆଯାଇ ନଥିଲା, ଏହି ସମୟରେ ସତ୍ୟବାଦୀ ସେବା ଟ୍ରଷ୍ଟ ପକ୍ଷରୁ ନିଆଯାଇଛି ହାତକୁ ଏହି ବଡ଼ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏମ୍ସର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ ମହାପାତ୍ର ଏବଂ ତାଙ୍କ ସହିତ ସତ୍ୟବାଦୀ ସେବା ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନେ ସାମିଲ ହୋଇଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଜି ଶୁଭ ଦିଆଯିବ। ସହିତ ଯିଏ ଅଛନ୍ତି ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଏମ୍ସର ପୂର୍ବତନ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟେ ନିଆରା କାର୍ଯ୍ୟକ୍ରମ, ନିଆରା ପଦକ୍ଷେପ ନେଲେ ଏବଂ ଗାଁରେ ଯେଉଁଟା ପ୍ରଶାସନ କରିପାରୁନଥିଲା ତାହାକୁ ଆପଣ କରି ଦେଖେଇଛନ୍ତି, କେତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଏଭଳି କାର୍ଯ୍ୟ ଖାଲି ସତ୍ୟବାଦୀରେ କରାଯିବ ନା ଆଗକୁ ଅନ୍ୟ ଜାଗାରେ ମଧ୍ୟ କରିବାର ସୁଯୋଗ ପାଇପାରିବେ ସାଧାରଣ ଜନତା?
ଆପଣ ଚ୍ୟାନେଲ ମାଧ୍ୟମରେ କହିବି ଯେ ଆମର ପିଲାମାନେ ଆମେ ଦେଖିଛୁ ସବୁ ଗାଁରେ ଭାଗବତ ଟୁଙ୍ଗି ଥିଲା। ପ୍ରାୟ ବର୍ଷର 365 ଦିନ ସନ୍ଧ୍ୟାବେଳେ ଭାଗବତ ପଢ଼ା ହୁଏ। ଗାଁ ଲୋକମାନେ କାମ ସାରି ସନ୍ଧ୍ୟା 6:30 7ଟା ବେଳେ ଆସନ୍ତି, ଭାଗବତ ପଢ଼ାଯାଏ। ଭାଗବତ ସରିଗଲେ ସେଟା ଉଜୁଆଁ ହୁଏ। ତାପରେ ରାମାୟଣ ସବୁବେଳେ ବର୍ଷର 365 କିଛି ପୁରାଣ ହେଉଥାଏ। ଏହାଦ୍ୱାରା କ'ଣ ହେଉଥିଲା, ଆମ ମାନସିକ ସ୍ତରରେ ଗୋଟେ ଆଧ୍ୟାତ୍ମିକ ଆଉ ପ୍ରଭାବ ପଡ଼ୁଥିଲା। ଲୋକମାନେ ଘରେ ଯାଇକରି ଆରାମରେ ଶାନ୍ତିରେ ମନରେ ଶୋଇପାରୁଥିଲେ। ଆଜିକାଲି କ'ଣ ହେଉଛି, ଆମେ ବସିକି ଗପ ମାରୁଛେ, ୟାର ଦୁର୍ଗୁଣ ତାର ଦୁର୍ଗୁଣ, କ'ଣ ଖରାପ କାମ ହେଲା, ସମାଜ ସବୁ ଖରାପ ଜିନିଷ ଦେଖୁଛେ। ତେଣୁ ଆମେ ଶୋଇଲା ବେଳକୁ ଆମକୁ ନିଦ ଲାଗୁନି, କାରଣ ଆମ ମନଟା ଅଶାନ୍ତ ପରିସ୍ଥିତିରେ ଆମେ ଶୋଇବାକୁ ଯାଉଛେ। ତେଣୁ ଭାଗବତ ପଢ଼ିବାର ପ୍ରଥମ କାରଣ ଥିଲା ମନର ଶାନ୍ତି, ଆତ୍ମାର ତୃପ୍ତି ଆଉ ଶରୀର ସୁସ୍ଥ। ତେଣୁ ଶରୀର ସୁସ୍ଥ ରହୁଥିଲା, ଆତ୍ମା ଶାନ୍ତ ରହୁଥିଲା, ମାନସିକ ସ୍ଥିରତା ସ୍ଥିର ରହୁଥିଲା। ଆଜି ସମାଜରେ ସବୁ ଗଣ୍ଡଗୋଳ ଅଛି। ତେଣୁ ଏଇ ଆଧ୍ୟାତ୍ମିକ ମନୋଭାବର ପୁନରୁତ୍ଥାନ ପାଇଁ ଭାଗବତ ବହୁତ ଦରକାର। କାରଣ ଭାଗବତ ଗୋଟିଏ ପୁରାଣ ନୁହେଁ, ଭଗବାନଙ୍କ ଲୀଳାର ଗୋଟେ ଝଲକ, ଯାହାକି ଲୋକ ଜାଣିବେ ଭଗବାନ ମଣିଷ ରୂପରେ ଜନ୍ମ ହୋଇ ମାନବ ସମାଜକୁ କେମିତି ପ୍ରଭାବିତ କରୁଥିଲେ। ତେଣୁ ଆମେ ଜାଣିବେ ଯଦି ଭଗବାନ ମଣିଷ ରୂପେ ଜନ୍ମ ହୋଇ ଏଭଳିଆ କରିପାରୁଥିଲେ, ତାହେଲେ ଆମେ କାହିଁ ନ କରିପାରିବା? ଯିଏ ଆସୁଛି କହୁଛି ମୋର ସାର୍ ନିଦ ହେଉନି ଔଷଧ। ନିଦ ନେବାର କାରଣ କ'ଣ? ମନର ଚିନ୍ତା, ତନାଉ, ଅପଚିନ୍ତା, ଇଏ କରିଦେଲା, ସିଏ ମାରିଦେଲା, ସିଏ ହାଣିଦେଲା, ପଇସା ନାହିଁ, ଇଏ ହେଉନି, ସେ ହେଉନି, ଆମେ ସବୁ ଭୁଲିଯିବା। ଭାଗବତ ଶୁଣିଲା ମାନେ ମନର ସବୁ ଚିନ୍ତାକୁ ଘରେ ରଖିଦେଇକି ଭାଗବତକୁ ଯିବା।
ସାର୍, କେମିତି ଦେଖୁଛନ୍ତି ଏଇ ଯେଉଁ ଭାଗବତ ଟୁଙ୍ଗି ଯେଉଁ ନୂଆ କାର୍ଯ୍ୟକ୍ରମ କରାଯାଉଛି ସତ୍ୟବାଦୀ ସେବା ଟ୍ରଷ୍ଟ ପକ୍ଷରୁ, ୟାକୁ ନେଇ କ'ଣ ପ୍ରତିକ୍ରିୟା ରହିବ? ଏବଂ ପ୍ରତ୍ୟେକ ଗାଁରେ ଯେଭଳି ସଭ୍ୟତା ଦିନକୁ ଦିନ ଲୁଚିଗଲାଣି, ଆମେ ପରମ୍ପରା ଭୁଲି ଯାଉଛେ, ଆଧୁନିକ ଯୁଗରେ ପାଦ ଦେଇକରି ଆମର ସଭ୍ୟତାକୁ ଭୁଲି ଯାଉଛେ, ହାଲୋ ହାଇରେ ଆମେ ସୀମିତ ରହିଯାଉଛେ। ଯେଉଁ ସମୟରେ ଆମେ ଭାଗବତ ଟୁଙ୍ଗି ପଢ଼ିବା କଥା ସେ ସମୟରେ ଗୋଟେ ତ୍ରୁଟି ଦେଖାଯାଉଛି, ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଭାଗବତ ଟୁଙ୍ଗି ଅତୀତରେ କେବଳ ଧର୍ମ ରକ୍ଷା କରିବା ପାଇଁ ହେଇନଥିଲା। ଏଠି ମାଟି ବଂଶର ଅବଦାନ ଥିଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଟା ସିଲେଟରେ ଲେଖିଦେଇ ବାଲ୍ୟ ଶିକ୍ଷା ଆରମ୍ଭ ହେଉଥିଲା। ତେଣୁ ଶିକ୍ଷାର ପୀଠ, ଧର୍ମର ଆଲୋଚନାର ପୀଠ ଏବଂ ସଂସ୍କୃତିର ପୀଠ ଏବଂ ନ୍ୟାୟର ପୀଠ ମଧ୍ୟ ଥିଲା। ଭାଗବତ ଗୋଟେ କେବଳ ଧର୍ମଗ୍ରନ୍ଥ ନୁହେଁ, ଇଏ ଜୀବନ ଶୈଳୀର ମାର୍ଗଦର୍ଶକ ଗୋଟେ। ସେ ମାର୍ଗଦର୍ଶକ ପୁସ୍ତିକାଟା ଆମେ ଯଦି ପଢ଼ିବା, ଜୀବନରେ ବହୁତ ଆମର ଉନ୍ନତି ହୋଇପାରିବ ଏବଂ ଆମ ଜୀବନଶୈଳୀ ବଦଳି ଯାଇପାରିବ। ସମାଧାନ ପାଇଁ ଭାଗବତ ଟୁଙ୍ଗିର ଆବଶ୍ୟକତା ଅଛି। ଯଦି ଗାଁ ଗହଳିରେ ସବୁ ଜାଗାରେ ଭାଗବତ ଟୁଙ୍ଗି ଗଢ଼ା ଉଠିବ, ତାହେଲେ ଭଲ ହେବ, ସମାଜରେ ପରିବର୍ତ୍ତନ ଆସିପାରିବ। ଏହା ଅବଶ୍ୟମ୍ଭାବୀ ଏବଂ ଦରକାର ମଧ୍ୟ ଆଜି ଦିନରେ।
ନିଶ୍ଚିତ ଭାବେ ଶୁଣୁଥିଲେ ଆପଣ ଯେଭଳି ଭାବରେ ପ୍ରତିକ୍ରିୟା ଶୁଣିଲେ କି ଏ ଯେଉଁ କଥା ସାର୍ କହିଲେ କି ଖାଲି ଏଠି ନାହିଁ, ସାରା ସତ୍ୟବାଦୀରେ ଯେଉଁ ଯେଉଁ ଜାଗାରେ ଭାଗବତ ଟୁଙ୍ଗିର ଅଭାବ ରହିଛି, ନିଜର ମନକୁ ଶାନ୍ତ ଆଣିବା ପାଇଁ ଆମେ ଭାଗବତ ଟୁଙ୍ଗିକୁ ଯିବା, ସେଠି କିଛି ସମୟ କାଢ଼ି ଯଦି ଭାଗବତ ଶ୍ରବଣ କରିବା ତେବେ ନିଶ୍ଚିତ ପକ୍ଷେ ଆମେ ଶାନ୍ତିରେ ଶୟନ ମଧ୍ୟ କରିପାରିବା। ଆମ ସହିତ ଆଉ ସାର୍ ଅଛନ୍ତି। ସାର୍, ଆପଣ କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମକୁ? ବର୍ତ୍ତମାନ ଯୁଗରେ, ଆଧୁନିକ ଯୁଗରେ ପୁଣି ଥରେ ସେଇ ପୁରୁଣା ଟୁଙ୍ଗି ଉଦ୍ଧାର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଆକ୍ଚୁଆଲି ମୁଁ ବହୁତ ଖୁସି ଯେ ଆମେ ଗୋଟେ ପୁରୁଣା ଐତିହ୍ୟ, ଆକ୍ଚୁଆଲି ଗୋଟେ ଗଛ ଯଦି ଦେଖିବେ ତାର ରୁଟ୍ଟା ଉପରେ ଗଛଟା ଛିଡ଼ା ହେଇଛି। 500 ବର୍ଷ ପୁରୁଣା ଗୋଟେ ଗଛ ବି ଛିଡ଼ା ହେଇଛି, ତାର ରୁଟ୍ ଯଦି ଷ୍ଟ୍ରଙ୍ଗ ଅଛି। ଆମ ସୋସାଇଟି ଆମେ ଯେତେ ଗ୍ରୋ କରୁ, ଯଦି ଆମ ରୁଟ୍ ଷ୍ଟ୍ରଙ୍ଗ ନ ହେବ ତାହେଲେ ଆମେ ଗ୍ରୋ କରିପାରିବା ଏଠି। ଆଉ ଏସବୁ ଟୁଙ୍ଗି, ଭାଗବତ ଟୁଙ୍ଗି, ଏସବୁ ଆମ ସଂସ୍କୃତିର ରୁଟ୍, ମୂଳକୁ ଆମେ ଫେରିବାକୁ ଚେଷ୍ଟା କରୁଛୁ କି ମୂଳକୁ ଆମେ ଷ୍ଟ୍ରଙ୍ଗ କଲେ ଅଟୋମେଟିକାଲି ଆମର ସମାଜର, ସୋସାଇଟିର, ଦେଶର, ପୁରା ୱାର୍ଲଡର ଉନ୍ନତି ହେବ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ସୁଦର୍ଶନ ପ୍ରଧାନ, ସତ୍ୟବାଦୀ ସେବା ଟ୍ରଷ୍ଟର ସଭାପତି। ଆମେ ଆମର ଏ ଛୋଟ ପ୍ରୟାସରେ ସମାଜକୁ କେମିତିକା ଭଗବତ ପ୍ରେମୀ କରେଇ ହେବ, ସମାଜରେ ଲୋକଙ୍କୁ କେମିତି ସତ୍ ମାର୍ଗକୁ ନେଇ ଆଣିପାରିବୁ, ସେଥିପାଇଁ ଆମ ସେବା ଟ୍ରଷ୍ଟ ତରଫରୁ ଗୋଟେ ଛୋଟିଆ ପ୍ରୟାସ କରୁଛୁ। ଏହା ମାଧ୍ୟମରେ ଯେ ପ୍ରତ୍ୟେକ ଗ୍ରାମରେ ଯେଉଁଠି ଭଗବତ ଟୁଙ୍ଗିର ମାନେ ଅଭାବ ଅଛି, ସେ ଜାଗାରେ ଭଗବତ ଟୁଙ୍ଗିର ପୁନରୁଦ୍ଧାର କରି ଗ୍ରାମକୁ ଆଧ୍ୟାତ୍ମିକ ଚେତନା ମାଧ୍ୟମରେ ପ୍ରତ୍ୟେକ ଯୁବ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁକା ଆମର ଏଇଟା ଛୋଟିଆ ପ୍ରୟାସ। ଏଥିପାଇଁକା ମୁଁ ଆହ୍ୱାନ କରୁଛି ଆମର ସମସ୍ତ ଯୁବ ସମାଜ, ସମସ୍ତ ବୁଦ୍ଧିଜୀବୀଗଣ ଆମକୁ ସାହାଯ୍ୟ କରନ୍ତୁ ଆଉ ଏ କାମ ଆଗକୁ ଆଗକୁ ଆଗେଇ ଚାଲୁ। ଜୟ ଜଗନ୍ନାଥ।
ଆଜ୍ଞା ସ୍ୱାଧୀନ ବାବୁ, ଆପଣ କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମଟି ପୁରା ଗାଁ ଗାଁରେ ଲୋପ ପାଇଗଲାଣି, ଆପଣ ଭାବୁଛନ୍ତି କି ନିହାତି ଆବଶ୍ୟକତା ଅଛି ପ୍ରତି ଗାଁରେ ଏଇଟା?
ନିଶ୍ଚିତ ଭାବରେ ଭାଗବତ ଟୁଙ୍ଗିର ଗାଁ ଗାଁରେ ପ୍ରତିଷ୍ଠା କରିବା ନିହାତି ଆବଶ୍ୟକ ଅଛି। ଏ ଭାଗବତ ପଢ଼ିବା ଦ୍ୱାରା ଲୋକଙ୍କ ମନରେ ଗୋଟେ ବିଶ୍ୱାସ ସ୍ଥାପନ ହୁଏ। ଆମର ଭାଗବତରେ ବି ଲେଖା ଅଛି, ବିଶ୍ୱାସ ବିନା କାର୍ଯ୍ୟ ଯେତେ ଫଳ ନ ଫଳେ କଦାଚିତେ। ଆମର ଗୋଟିଏ ହେଲା ମାନେ ଭାବରୁ ଯେଉଁଠି ଆଗତ ନାମଟି ତା'ର ଭାଗବତ। ଏ ଭାଗବତ ଭାବରେ ଗୋଟେ ଆସିଲେ ପରିବାର ଭିତରେ ଗୋଟେ ସଂସ୍କାର ଆସିବ। ଆମ ପିଲାମାନେ, ଆଗାମୀ ପିଢ଼ିମାନେ ନିଶ୍ଚିତ ଭାବରେ ଯେଉଁ ଭୁଲି ଯାଉଛନ୍ତି ଏ ଭାଗବତ ଆମର ପ୍ରାଚୀନ ଗ୍ରନ୍ଥ, ଏଇଥିରୁ ଆମ ସଂସ୍କାର ଆମେ ସମସ୍ତେ ଶିଖିବା। ପରିବାରର ଚଳଣି ହେଉ କି ଭାଇ ଭାଇର ଭାଇଚାରା କେମିତି ସୃଷ୍ଟି ହେବ, ସେ କଥାକୁ ନେଇ ଆଜି ନିହାତି ଆବଶ୍ୟକ ଏ କାର୍ଯ୍ୟକ୍ରମର ଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ମୁଁ ତାକୁ ଦୃଢ଼ ଭାବରେ ବହୁତ ଭଲ ଭାବରେ ସମର୍ଥନ କରିବି। ଜୟଗୁରୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ସ୍ୱାଗତ କରାଯାଉଛି ଏବଂ ଏହି ନିଆରା କାର୍ଯ୍ୟକ୍ରମ ଯାହା ସତ୍ୟବାଦୀ ବ୍ଲକ ବିଶ୍ୱନାଥପୁର ପଞ୍ଚାୟତ ନୂଆସାହିରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ବାସ୍ତବିକ ଏହା ସୁନ୍ଦର ପଦକ୍ଷେପ। ଆମ ସହିତ ଆଉ ଜଣେ ଶିକ୍ଷକ ଅଛନ୍ତି, ସ୍ଥାନୀୟ ଶିକ୍ଷକ, ତାଙ୍କ ସହିତ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମ?
ନା, ବହୁତ ଖୁସି ଲାଗୁଛି। ଏ ତ ଆଧ୍ୟାତ୍ମିକତା ଏକ ଶୈଳୀ, ଜୀବନଶୈଳୀ, ଯେଉଁଥିରେ ଆମେ ଶାନ୍ତି ପ୍ରଶାନ୍ତି ଅନୁଭବ କରିବା ଏବଂ ଜୀବନଟାକୁ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ, ନିର୍ଦ୍ଦିଷ୍ଟ ଉପାୟରେ, ନିର୍ଦ୍ଦିଷ୍ଟ ଚଳଣିରେ ଆମେ ଏହାକୁ ଚଳେଇ ନେବା, ଯାହାଫଳରେ କି ସମାଜରେ ଏବଂ ପରିବାରରେ ଏବଂ ଗାଁ ଗହଳିରେ ଶାନ୍ତି ବିରାଜମାନ କରିବ, ଆନନ୍ଦରେ ଏବଂ ଖୁସିରେ ସମସ୍ତେ ସହାବସ୍ଥାନ କରିପାରିବେ ଏବଂ ଭଗବାନଙ୍କ ଆଡ଼ିକି ସମସ୍ତଙ୍କର ନଜର ରହିବ ଏବଂ ଭୁଲ ବାଟରେ କେହି ଯିବେ ନାହିଁ। ଠିକ୍ ସତ୍ୟ ଧର୍ମ ନ୍ୟାୟ ପଥରେ ସେମାନେ ଚାଲିବେ ଏବଂ ସଂସାରଟା, ସମାଜଟା ଗୋଟେ ଅତି ସୁନ୍ଦର ପରିବେଶ ଭିତରେ ଚାଲିବ।
ଆମ ସହିତ ଆଉ ଜଣେ ଗାଁରେ ଅଛନ୍ତି, ଗାଁ ବାସୀ ଅଛନ୍ତି। ମଉସା, କେତେ ଖୁସି ଅଛ ଆଜି ଏଠି ମାନେ ହେଉଛି ଭାଗବତ ଟୁଙ୍ଗି ଉଦ୍ଧାର, ତମେ କେତେ ଖୁସି?
ଆଜ୍ଞା, ବହୁତ ଖୁସି ହେଉଛି ଆଜ୍ଞା।
ମନରେ ଦୁଃଖ ଥିଲା ଯେତେବେଳେ ଠାକୁରଙ୍କ ଘର ଭାଙ୍ଗି ଯାଇଥିଲା?
ଆଜ୍ଞା।
ଆଚ୍ଛା, ପୁଣି ଏ କାର୍ଯ୍ୟକ୍ରମ ଆରମ୍ଭ ହେବ?
ଆଜ୍ଞା।
ମନରେ ବହୁତ ଖୁସି?
ଆଜ୍ଞା।
ଆପଣ ଯେଉଁ ଭାଗବତ ଶୁଣନ୍ତି?
ଶୁଣନ୍ତି।
ଆଚ୍ଛା, କେମିତି ଲାଗେ ଭାଗବତ ଶୁଣିଲା ବେଳେ?
ଭଲ ଲାଗେ। ସେତେବେଳେ ଭାଗବତ ଆମେ କରୁଥିଲୁ ନିଜେ। ବର୍ତ୍ତମାନ ଘରଟି ଭାଙ୍ଗିଗଲାଠୁ ଆମର କୌଣସି ଉପାୟ ନାହିଁ, ସବୁ ଅଭାବ। ଯେତେ ଯିଏ ଯେତେ ଯାହା କରନ୍ତୁ, ଭାଗବତ ଆଗେ କେହି ନୁହଁ, କେହି ନୁହନ୍ତି। ଏଇଟା ଆମେ ଠିକ୍।
ବିପଦ ମନ ଅଛି କୋଉଟା?
ଭାଗବତ ମୋର ବୁଢ଼ା ହେଲାଣି।
ତଥାପି ଶୁଣିବାକୁ ଭଲ ଲାଗେ?
ହଁ, ଭଲ ଲାଗେ, ଶୁଣିବାକୁ ଭଲ ଲାଗେ।
କେତେ ଖୁସି ଅଛ ଆଜି ଗାଁ?
ହଁ, ଖୁସି, ମୁଁ ଭାରି ଖୁସି ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେତେବେଳେ ପାଶ୍ଚାତ୍ୟ ଦେଶ ଆମ ସଂସ୍କୃତି, ଆମ ପରମ୍ପରାକୁ ଆପଣାଉଛି, କିନ୍ତୁ ଆମେ ଆଧୁନିକ ଯୁଗରେ ପାଶ୍ଚାତ୍ୟ ଦେଶର ପରମ୍ପରାକୁ ଆମେ ଆପଣାଉଛେ। କେଉଁଠି ନା କେଉଁଠି ଯଦି ଅତୀତକୁ ଭୁଲିଯିବା, ତେବେ ଆମ ଭବିଷ୍ୟତ ହିଁ ଅନ୍ଧକାର। ତେବେ ଆଶା କରିବୁ ଏହି ଯେଉଁଭଳି ଭାବରେ କାର୍ଯ୍ୟକ୍ରମଟି ଗ୍ରହଣ ହୋଇଛି, ବାସ୍ତବିକ ଏଭଳି କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଏବଂ ଖାଲି ସତ୍ୟବାଦୀ କାହିଁକି, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଯଦି ଭାଗବତ ଟୁଙ୍ଗିଟିଏ ପ୍ରତ୍ୟେକ ଗାଁରେ ଉଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ହୁଏ, ତେବେ ନିଶ୍ଚିତ ପକ୍ଷେ ବର୍ତ୍ତମାନର ଯୁବପିଢ଼ି ଏହାକୁ ଶ୍ରବଣ କରିବେ ଏବଂ ନିଶ୍ଚିତ ପକ୍ଷେ ଅନ୍ତତଃ ବର୍ଷେ ଘରେ ବସି ଶାନ୍ତିରେ ଶୟନ କରିପାରିବେ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।